ବନିଗଲା ଆମର ପନିର ଆଇଟମ୍ ଟେନ୍ ଟେଣେ। ସ୍ୱାଦିଷ୍ଟ, ସୁନ୍ଦର, ବହୁତ ଜଲ୍ଦି ବହୁତ ଜଲ୍ଦି ବନି ଯାଇଛି ଏଇଟା ପନିର। Hey guys, good morning. Welcome to my another vlog. ଜୟ ଜଗନ୍ନାଥ, ଜୟ ମା ସମଲେଇ, ପ୍ୟାର ସେ ବୋଲୋ ରାଧେ ରାଧେ। ତ ଏବେ ସକାଳର 7 ବାଜୁଛେ, ଲେକିନ୍ ଖରା ଦିନ ଖରା ଷ୍ଟାର୍ଟ ହେଇଗଲାନ। ତ ଆଜିର ଆମର ସେଇ ସେମ୍ ରୁଟିନ୍ ରହିବାର ବାଲା ଅଛି। ସକାଳୁ ଉଠବାର ଅଛି, ସକାଳୁ ଉଠିକରି ଫ୍ରେଶ୍ ହେଇଯାଇଛେ ମୁଇଁ। ଏବେ ଯାଉଛେଁ ଜିମ୍। ଜିମ୍ ଆଗରୁ ଫାଷ୍ଟ ଏବେ ଯାଉଛେ ନାସ୍ତା କରବାର୍ ଲାଗି, କାହିଁକି ତାଙ୍କର ତ ଜାଣିଥିବ କି ପ୍ରେଗନେନ୍ସି ଚାଲିଛେ ଆଉ 6-7 ମାସ ଏବେ ଇଏ ହେଲା ଆଉ ଢୁକଲା, ତ ପ୍ରେଗନେନ୍ସି ଚାଲିଛେ ଆଉ ଟିକେ ପ୍ରୋବ୍ଲେମ୍ ହଉଛେ ତାଙ୍କେ, ଅଣ୍ଟା ପିଠି ସବୁ ପେନ୍ ହଉଛେ, ତ ନାସ୍ତା ତ ସେମାନେ ବନେଇ ନି ପାରି। ତ ଏବେ ମୁଇଁ ଯାଉଛେ ନାସ୍ତା କରି ଗୋଟେ ଜାଗା ହେନ ଭଲ୍ ମିଲୁଛେ, ଆଉ ଇଚ୍ଛା ବି ହଉଥିଲା ଆଜି ମୋତେ ସେଇଟା ଖାଇବାର୍ ଲାଗି। ତ କେନ୍ଟା କାଣା ମୋତେ ଇଚ୍ଛା ହଉଥିଲା ଗାଇସ୍, ସେଟା ତମକେ ମୁଇଁ ଏବେ ଦେଖାମି ହେଲା। ହେ ଜାଗା ଏବେ ଯାଉଛେ, ପହଞ୍ଚସି। ମୋର୍ ସାଙ୍ଗ ଅଲରେଡ଼ି ପହଞ୍ଚି ସାରିଲାନ, ଲେଟ୍ ହେଲାନ, ଆଉ ହେ ବହୁତ ଗାଲି ଦେସି ମୋତେ, କାହିଁକି ମୁଇଁ ଯେବେ ବି ଯେହେନି ଜାଗା ଯାଇସି ସବୁବେଲେ ମୋର୍ ଲେଟ୍ ହେସି। କେଜାନି ମୁଇଁ କାଁ ଯେ ନେଇ ଜାନି। ବହୁତ ଟ୍ରାଏ କରସି ଜଲ୍ଦି ଯିବାର, ଲେକିନ୍ ଜଲ୍ଦି ମୋର୍ କେବେ ନେଇ ଆସି, କେବେ ବି ନେଇ ଆସି। ତ ଇ ସବୁ ଚିଜ୍ ନୁ ସମସ୍ତେ ବହୁତ ପରେଶାନ ଅଛନ୍ କି ତୁଇ ଭାଇ କେବେ ବି ଜଲ୍ଦି ମାନେ କେହେନି ଜାଗା ଠିକ୍ସେ ପହଞ୍ଚି ନାଇଁ ପାରୁ। ତ ଚାଲ ଗାଇସ୍, ଏବେ ବେଶୀ ବକବାସ ନାଇଁ କର, ଚାଲ ହେ ଜାଗା ଥି ପହଞ୍ଚି କରି ମୁଇଁ ବ୍ଲଗ୍ ବନଉଛେ, ବାକି କଣ୍ଟିନ୍ୟୁ କରୁଛେ। ସୋ ଗାଇସ୍, ପହଞ୍ଚି ଗଲୁ ଏଇ ଜାଗାକେ ଯେନ କହୁଥିଲି ମୁଇଁ ଦେଖାମି, ଯେନ ଖାଇ ଆସି। ତ ଏଇଟା ହେଲା ଏଇ ଜାଗା, ଦେଖ, ଏଇଟା ହେଲା NIT back post. ଆଉ ଇନ ମୁଇଁ ଖାଇସି ପାସ୍ତା। ଆଦେ କାଣା ଭାଇ ଲେଟ୍, କଜଲ ମାଖି କରି ଆଇଛୁ କାଣା? ଇସ୍ ଭାଇ, ନୂଆ ନୂଆ ଗଞ୍ଜି, ଏତେ ଲେଟ୍, କିଛି କହିବା नहीं जाओ, कुछ बोल दीजिए सर, ब्लॉग पे अपलोड होने वाला है।
ଝୁମରା ଲାଗୁଛି, ଝୁମରା ଲାଗୁଛି।
हैं?
ଲୋକ ଅନ୍ଧାରେ କଣ କଥା।
ଝୁମରା ଲାଗିଲେ ମୁହଁ ଲୁକାବାର କାଣା ମାନେ ଟୁକେଲ ମାନେ ଏନ୍ତା କରୁଛନ୍ ରେ। ଇସି ହେ ଖୁବି ବି ଅଛି ତୋର ପାଖେ। ସି ମୁହଁ ଦେଖାବା ଲାଜ ଲାଗୁଛି ତତେ।
हम लोग आए हैं थोड़ा खाने आज, देखिए बहुत टेस्टी मिलता है यहाँ।
ସମ୍ବଲପୁରୀ ବ୍ଲଗ है।
से ସମ୍ବଲପୁରୀ ଲୋକ ପାଇବା କଥା
ହିନ୍ଦୀ କିଏ ଦେଖୁଛେ ଭାଇ? ହିନ୍ଦୀ ତ ଗଲି ଗଲି ଦେଇଦେବୁ।
ଏତେ ଡେଞ୍ଜର ଲାଗୁଛି, ବड़ी ଡେଞ୍ଜର ଏନ୍ତା ଲାଗୁଛେ ନା, ଯେନ୍ତା ଖାଉଥିବି ଭାଇ।
ଇସ୍ ଭାଇ, ବହୁତ ଭଲ ଲାଗେ, ଖାଉଥିବ ନା? ତ ଆରେ ଗାଇସ୍, ମୋରଟା ବି ହେଇଗଲା ନା। କାଣା ପକଲୁ ଏଇଟା, କାଣା କହେସନ୍? Chicken pasta.
Chicken pasta,
ଆଉ ଏନ୍ ପିଠା ଲାଗି ହେଇଛେ, ଏଟା କାଣା କହେସନ୍?
କାକରା, ଚିକେନ କାକରା,
ଏଟା କାକରା ଦୁଇଟା।
ଚିକେନ କାକରା ଦୁଇଟା,
ତୁଇ ପ୍ରପର ସମ୍ବଲପୁରୀ ନା ଜାଣିଥିବୁ, ଏଇଟା କାଣା କହେସନ୍ କହ?
ଚିକେନ କାକରା କହିବ, ବଡ଼ ବଡ଼ ଚିକେନ କାକରା 8 ଟଙ୍କା ପିସ୍ ନେସି ଏଇଟା। ଆଗେ ଆଗେ ବ୍ରେକଫାଷ୍ଟ ନେ 8 ଟଙ୍କା ପିସ୍ ଚିକେନ କାକରା ଦୁଇଟା ଖାଇଲେ ଦେଖୁଛୁ ତ ବଡ଼ି ବଡ଼ି ଡେଞ୍ଜର।
ହଁ। ସୋ ଗାଇସ୍, ମୋର ପାସ୍ତା ଖିଆ ସାଙ୍ଗେ ୱାର୍କଆଉଟ୍ ବି ଖତମ ହେଇଗଲା ହେଲା। ଆଇଜ ଲାଇନ୍ ନେଇଥିଲା, କରେଣ୍ଟ ନେଇଥିଲା, ପାୱାର କଟ୍ ହେଇଛେ, ଆଇବା ସଞ୍ଜର 5 ବଜେ। ତ ଏବେ ମୁଇଁ ବାହାରିଲି ଘରକେ, ଆଉ ଖରା ବହୁତ ହଉଛେ। ଏଇଟା ଆମର ବାହାରର ହାଲତ କିଛି ଏନ୍ତା। ଏଇଟା ଇନ ଇ SBI ଯେନ୍ ଲେଖା ହେଇଛି, ତାର ସାଇଡ଼ଟା ତାର ଉପରେ ଅଛି ଆମର ଜିମ୍ ହେଲା। ଏବେ ଚାଲିଲି ଗାଇସ୍ ଘର, ଆଉ ଦେଖ୍ସି କିଛି ଗୋଟେ ଦହିବରା କାଣା ଯଦି ମିଲବା ହେଲା। ଦହିବରା ପସନ୍ଦ, ଫେଭରେଟ୍ ଆମର ଘରେ। ଦହିବରା କାଣା ମିଲବା ବୋଲେ ଦହିବରା ଟିକେ ନେଇକରି ଯିମି ଆଉ ଘରେ, ଆଉ ବାକି ଘରେ କଥା ଲାଗ୍ମା ଗାଇସ୍ ହେଲା। ହେ ଆମର ବୁତରୁ ଆଉ ମିସେସ୍ କେ ବହୁତ ମିସ୍ କଲିନ, ବହୁତ ୟାଦ ହେଲେନ। ହୋପ୍ ହେମାନେ ବି ମୋତେ ୟାଦ କରୁଥାଉନ୍। ତ ଚାଲ ଦେଖମା କାଣା କରୁଛନ୍ ସେମାନେ ଘରେ। ସୋ ଗାଇସ୍, ମୁଇଁ ଘର ଆଇଗଲି ଆଉ ଏବେ ତକ ଜନା ନାଇଁନ। ଇସ୍ ରେ, ଜଣେ ତ ଇଆଡ଼େ ହିଁ ମୁଁ କରି କରି ବସିଛେ, କାଣା ହିଁ ସରପ୍ରାଇଜ୍ ଦେବ। ଆଉ ଜଣକେ ଦେଖ,
ହଁ, ଠିକ।
ଯେତେବେଳେ ଦେଖିଲେ ଫୋନ୍ ବିଜି, କାମ ଧନ୍ଦା କିଛି ନାଇଁ ନା। ହଁ,
ମୁଁ ଏତେ କାମ କରୁଛେ, ଜଣେ କଲ୍ କରିବା ତ କଥା ନାଇଁ ହୁଏ କି?
ନେ ଦହିବରା ଆଣିଦେଇଛି।
ଓ ମାଇ ଗଡ୍, thank you. ମତେ ଭୋକ ଲାଗୁଥିଲା।
ଏଇଟା ଗୋଟେ ୱାର୍କଆଉଟ୍ ହେ, ୱାର୍କଆଉଟ୍ ନାଇଁ କରି ଏଟାକେ ଗୋଡ଼େ ଝୁଲାବାର ମୋର ପୁଅକେ ଗୋଟେ ୱାର୍କଆଉଟ୍ ନା ବେଟା।
ଆଉ ମତେ କେବେ ଝୁଲାବ?
ମୋର ପୁଅ ଲେକିନ୍ ମୋର ଲେଖା ତମର ତ ପେଟେ ଗୋଟେ ଝୁଲିଛେ ଅଲରେଡ଼ି ତମ ପେଟେ।
ହେଲେ ବି ମୁଇଁ ଝୁଲମି, ହେଲେ ବି ମୁଇଁ ଝୁଲମି, ହେଲେ ବି ମୁଇଁ ଝୁଲମି।
ଏ ଭଗବାନ।
ମେରା ପାପା, ମେରା ପାପା।
ସୋ ଗାଇସ୍, ଗାଡ଼ି ଭିତରେ କି ଜଣା नहीं ପଡ଼ୁଥିଲା ଖରା। ଗାଡ଼ି ବାହାରେ ନା ଟିକେ ଚାଲି କରି ଆଇଲେ।
ବାହାର ନେଇଥିଲ?
ହଁ,
ସ୍କୁଟି ନେଇ ନେଇଥି? ଆଉ ସ୍କୁଟିର ଆବାଜ ଆସିଲା ଯେ ଗୋଟେ।
ଏତ୍କି ନାଇଁ ନାଇଁ, ସ୍କୁଟି ଆଉ କାହାର ଥିବା।
ଓହୋ।
ଏତ୍କି ଗରମ ହଉଛେ ଖରା ଥି, ଏକ ତ କଲା ଜାନତେ ଫେର ସ୍କୁଟି ନେଇକରି ଯିମି, ଆହୁରି ଗଲା ଧୁରକୁଟା କଲା ହେଇଯିମି।
ବନ ତ ଗୋରା ହିଁ ଅଛ।
ବେଲେ ମତେ ଏବେ ଟିକେ ସମସ୍ତେ ଗୁରା କହୁଛନ୍ତି ତ ଏମାନଙ୍କର ବେଲେ ହେଇଥିଲା କି ମୁଇଁ ଟିକେ ମେଣ୍ଟେନ୍ ରଖବାର ଲାଗି ନିଜକେ ଗାଡ଼ି ନେଇକରି ଯାଉଛି।
ଓ ମାଇ ଗଡ୍, ମୁଇଁ କଲା ହେଇଗଲେ କାଁଜେ ମୋର ପରିସ୍ଥିତି ଚାଲିଛେ ଗାଇସ୍, ସେନ୍ତା ଇମାନେ ମତେ କଲା କରେଇ ଦଉଛନ୍।
ସୁନ୍ଦରୁ ମତେ ୟାଦ କରୁଥିଲା।
ବିଲକୁଲ ବି ନାଇଁ।
ମତେ ୟାଦ ନାଇଁ କରୁଥାଏ।
ଉଠିଲି କି
ହାତ ବାହାର କରିକି କୁହ ବେଟା, କାଣା କହୁଛ?
ନାଇଁ ନାଇଁ, ଲେକିନ ଉଠଲା କି ନାଇଁ ପଚାରିଲା।
ଉଠିଲି କି ନାଇଁ କହିଲି ଖାଲି ପାପା କାଇଁ ଗଲେ ପାପା।
ପାପା କାଇଁ ଗଲେ ମତେ ପଚାରିଲା।
ହଁ, ଉଠିଲ କି ଫାଷ୍ଟ ମତେ ଖୋଜିଲ ତ ମତେ ତ କିସ୍ ନାଇଁ ଦେଇ। ଜଲ୍ଦି କିସ୍ ଗୋଟେ ଦିଅ। ହାତ ବାହାର କର, କିସ୍ ଦିଅ ଜଲ୍ଦି। ଇଏ ବାଗ କେତେ ଲାଜ।
ଲାଜ ଲାଗୁଛି।
ଆଉ ତମେ ମତେ ଗୋଟେ ନେଇ ଦିଅ କିସ୍। ଇଏ ବୁଆ ୟୁଟ୍ୟୁବ ବାଲା ଆମକେ ବ୍ୟାନ୍ କରିଦବା ଭାଇ। ସି ଯା ମୋର ପୁଅ ନାଇଁ ଦେଖି। ତ ଆଜି କାଣା ସ୍ପେଶାଲ ଫେର୍ ଏନ୍ତା ନା ଏ କାଣା ଘାସ ଫୁସ ବନଉଛ ୟାର ତମେ ସବୁବେଲେ।
ହେଟା ହେଲେ ଆରେ ବନ୍ଧାକୋବି ଭଜା କରିଛେ, ଆଲୁର ଚଟନି ବନେଇଛେ, ଦାଲ ବନେଇଛେ, ତାପରେ ଦହି ବାଇଗଣ ବନଉଛେ, ଆଉ କାଣା ବନାମି?
ବହୁତ କଷ୍ଟ। ଅଣ୍ଡା ହେଲେ ସିଝେଇ ଦିଅ ଭଲ।
ସିଝେଇ ଦମା ରୁହ।
ଅଣ୍ଡା ଟିକେ ସିଝେଇ ଦିଅ। ସୋ ଗାଇସ୍, ମୁଇଁ ଦେଖିପାରୁଥିବ ଯେନ୍ତା କି ମୁଇଁ ଫ୍ରେଶ୍ ହେଇକରି ଆଇଗଲିନ, ଫ୍ରେଶ୍ ହେଇକରି ଆଇଗଲିନ। ଦେଖି ତ ପାରୁଥିବ, ହଁ, ଜଣା ବି ପଡ଼ୁଥିବ। ବହୁତ ଫ୍ରେଶ୍ ଦେଖାଯାଉଛି, ବେଶୀ ହ୍ୟାଣ୍ଡସମ୍ ଦେଖାଯାଉଛି। ଏବେ ୱାର୍କଆଉଟ୍ ପରେ ଆଇଲି, ଏଇଟା ଫ୍ରେଶ୍ ହେଇକରି ଏବେ ମୁଇଁ ବନାବାର ଅଛି ମାନେ ବଲାମ ଏ ଭଗବାନ ତୋତଲା ସେଠ। ଏବେ ମୁଇଁ ନିଜେ ଲାଗି ବନାବାର ବାଲା ଅଛେ। କାଣା କି ପନିର ବନାବି ଟିକେ, କାହିଁ କି ସାଧା ଥି ଭେଜ୍ ଥି ମୋର୍ ପନିର ହିଁ ଆଇସି। ପନିର ହେଲା, ସୋୟା ଚଙ୍କ୍ସ ହେଲା, ଇ ସବୁ ଟଫୁ ତଫୁ ଟଫୁ ଜାଣା ବି କହେସନ୍ ଏଟାକେ। ପ୍ରୋନାଉନ୍ସ କେନ୍ତା ମାନେ କେନ୍ତା କରସନ୍ ଜାନିନି, ଲେକିନ୍ ଟଫୁ ନା ତଫୁ ଏଟା ଜାଣା ବି ପନିର ଟାଇପ୍ର ଥିସି ଏଟା ହେଲା। ତ ହେଟା ଖାଇସି ଭେଜ୍ ଥି, ଆଉ ଶାଗ୍ ଖାଇସି। ବାକି ବାଇଗଣ ହଉ କି ଜାଣା ବି ହଉ, ସେସବୁ ମାନେ ଟିକେ କଷ୍ଟ ଲାଗ୍ସି ମୋତେ ହଜମ ଗଲା ତଳକେ ଯିବାର। ତ ଏବେ ଫିଲହାଲ ଚାଲ ଗାଇସ୍, ପନିର ଟିକେ ବନେଇ କରି ହେଲା ଟିକେ କଥାବାର୍ତ୍ତା ଲାଗମା, କଥାବାର୍ତ୍ତା ଲାଗିକରି ବ୍ଲଗ୍କେ ଏଣ୍ଡ କର୍ମା। ତ ଯେନ୍ମାନେ ଦେଖୁଛନ୍ ଟିକେ ଦୟା କରି କରି ଟିକେ ସବସ୍କ୍ରାଇବ୍ କରିଦିଅ, ଲାଇକ୍ କରିଦିଅ, ସେୟାର ବି କରିଦିଅ। ଆଉ ଭିଡ଼ିଓକେ ଯଦି ଏଣ୍ଟରଟେନିଂ ଲାଗୁଛେ ତ ଫାଷ୍ଟ ନୋଟିଫିକେସନ୍ ବେଲ୍ ଆଇକନ୍କେ ତମେ ପ୍ରେସ୍ କରିକରି ଅଲ୍ ଥି ସେଟ୍ କରିଦିଅ ହେଲା।
ଟଫୁ ନା ନାଇଁ ଜାନି, ଟଫୁ ବିଷୟରେ ବତଉଛୁ।
ହଁ, ମୋତେ ବୋର୍ଡ଼ ଦିଅ ଟିକେ, ଏ ବୋର୍ଡ଼ଟା ଯେନ୍ ତଲେ ଅଛେ ଏ ତ।
କାଣା ଆଦମି କଣ ତମର ଇନ ଯେନ୍ ଏତ୍କି ଦୁହି ବାପୁ ଆଉ ଯେନ୍ ଆଇସ ଆଉ ଦୁହି ଜଣ ଯେନ୍ ବସି ଯାଏସ ଜମି କରି।
ତ ତମେ କାହିଁ ଲାଗି ଅଛ? ମୁଇଁ ତ ରଖିଥିଲି ଏଇ ଲାଗି ତମେ ଏଇଟା ସାଇଡ୍ କରି କରି ଭଲସେ ଧୁଇଁ କରି ପାନି ବୋତଲ ଶୁନ, ପାନି ବୋତଲକେ ଧୁଇଁ କରି ଭଲସେ ଭରି କରି ଦିଅ ହେଲା।
ଧର୍ମି ଏନ୍ତା କରି ଫିକି ଦେମି କେନ୍ ଦିନ। ଚାଲ ଭାଗିନି।
ଆରେ ଟିକେ ଧୁଇଁ କରି ଭଲସେ ଭରି କରି ଦିଅ, କାଣା ଗୋଟେ।
ଏଇ ସବୁ ଏତ୍କି ନାଇଁ କର ମତେ, ମୁଇଁ ଯେନ୍ଟା ନାଇଁ କରେ ହେଟା ମୁଇଁ ନାଇଁ ହିଁ କରେ।
ତମେ କିଏ ଆଉ କି?
ମୁଇଁ ପଦ୍ମାବତୀ।
ହଁ, ପଦ୍ମାବତୀ।
ଆଉ ସବୁବେଳେ ତ କହିସ।
ପଦ୍ମାବତୀ ପଦ୍ମାବତୀର କେବେ ଫଟୋ ଦେଖିନି ଥାଏ ବୋଧେ, ହେଇଥିଲେ ତମେ ନିଜେ ପଦ୍ମାବତୀ ଭାବୁଛ।
ପଦ୍ମାବତୀର ଫଟୋ ମୁଇଁ ଦେଖିଛି, ଦୀପିକା ପାଡୁକୋନ।
ଆଉ ପଦ୍ମାବତୀରେ କିଏ ପଦ୍ମାବତା?
ପଦ୍ମାବତୀର ପୁଅ।
ପଦ୍ମାବତା। ଓ କରାଠେ ନେଇ କର ବେଟା, ନେଇ କର କରାଠେ, ଚିରି ହେଇକରି ପଡ଼ିଯିବୁ। ତ ହେ ଇ କାମ ସରବା, ଏବେ ପନିର ବନାବନି।
ଗରମ ଟିକେ କେନ୍ତା ଲାଗୁଛି ମତେ ମୁଇଁ ଜାଣିଛି।
ତାର ବାଦେ କାଣା କାମ ଅଛି କହେମି। ଏବେ କପଡ଼ା ମାନେ ଦେଖ, ଏନେ ଦେଖ ଟିକେ କପଡ଼ା ମାନେ ବିକା ହଉଛି ଯେନେ ଫେରି ମାନେ ଫେରି ମାଲ ମାନେ ନାଇଁ ବିକାସି, ହର ଏକ ମାଲ 10 रुपए ବେଲେ ଏଇଟା ଏଇ କାମଟା ଆଜି ସରାବାର ଅଛି, ଯେତେ କପଡ଼ା ମାନେ ବିକ୍ରି କରି ଅଛି।
କପଡ଼ା ଟିକେ ଦେଖେଇଦିଅ। ଇମାନେ ସବୁ ଭାଙ୍ଗବେ ଗାଇସ୍, ମୁଁ ତମକୁ ଦେଖାମି।
ଇମାନେ ସବୁ ନେଇ ତମେ ବି ଭାଙ୍ଗବ। ଇମାନେ ସବୁ ମାନେ କାଣା?
କିଛି ନାଇଁ, ତମେ ଭାଙ୍ଗବ।
ହାଁ, ବିହା ହେଇଛି ମାନେ ମିଶିକରି ଅଧା ଅଧା ସବୁଥି ଅଧା ଅଧା ସେରିଂ କେରିଂ ସବୁ ଚିଜ ଥିସି।
ସବୁବେଲେ ମୁଇଁ ଭାଙ୍ଗସି ମାନେ ତମେ ଶୁନ, ମୁଇଁ ସବୁବେଲେ ଭାଙ୍ଗସି, ତମେ ଭାଙ୍ଗସ ହିଁ ନାଇଁ।
ଚପ୍, ସବୁଥି ଅଧା ଅଧା, ସବୁଥି ଅଧା ଅଧା ଥିସି ହେଲା।
ତମେ ଭାଙ୍ଗସ ହିଁ ନାଇଁ।
ଏବେ ମୁଇଁ ଜିମ୍ ଗଲା ହେ ଜି।
ବହୁତ ଝୁଟ କହିସନ୍ ଗାଇସ୍, ବ୍ଲଗ ଥି ଫେକ୍ ଲୋକ ଦେଖ ଏନ୍ତା କହି ବହୁତ ଫେକ୍, ବହୁତ ଫେକ୍,
ମାନେ ଭାବ ମୁଇଁ ଫେକ୍, ମତେ ଯେତ୍କି ଲୋକ ଚିହ୍ନିଛନ୍ ନା ସବୁ ଜାନବେ କି ଇଏ ଏନ୍ତା ହିଁ ଟାଇପ୍ର ପିଲା।
ବହୁତ।
ଲେକିନ୍
କିଛି ଏନ୍ତା ନାଇଁ ସେ ଗାଇସ୍, ଏଇଟା ବିଲକୁଲ ବି ନାଇଁ।
ଇଏ ଛୋରି ପୁରା। ଆଉ ଶୁଣ, ଆଉ ଗୋଟେ କଥା, ଆଉ ନାଇଁ ନାଇଁ ନାଇଁ, ଆଉ ଗୋଟେ କଥା ଶୁଣ, ଆଉ ଗୋଟେ କଥା।
ଏଇଟା କ୍ୟାମେରା ଆଗେ ଥି ଏନ୍ତା ନାଇଁ ତ ମତେ ମାନେ ଟର୍ଚର କରସନ୍, ମତେ ପିଟସନ୍।
ଏମାନଙ୍କର ଭଏସ ବି ଏନ୍ତା ନେଇ ସେ ଏଇଟା ବ୍ଲଗ ବନୁଛେ କରି ଗାଇସ୍ ଏଟା ନେଇ ସେ ଭଏସ ପୁରା ମାନେ ଏଇଟା ଆଉ ଖତରା ଭଏସ ଏଇ ତମେ ଫେକ ମୁଇଁ ନେଇ ସେ।
କାଞ୍ଜି ମୁଇଁ ତ ଏତ୍କି ଚିଲଉଛେନ୍ ତ ଆଉ ଫେର୍। ହଁ, ହେଟା ମୁଇଁ ଚିଲାସି କାଞ୍ଜି କୁହ ତ, କାଞ୍ଜି କି ତମେ ଦୁହି ଜଣ ଅଛ ନା, ମତେ କରିଦେସ ହେନ୍ତା ବେଲେ ମୁଇଁ ଚିଲାସି।
ହଁ, ଆଚ୍ଛା।
ରିଜନ ତମେ ହିଁ ଜାଣିଥାଅ ଚିଲାବାର ରିଜନ।
ଓହୋ ହୋ। ବାପ ରେ ବାପ, ନାଇଁ ତ ପୁରା ଶାନ୍ତ ଟିକେ ରେ ଭଗବାନ।
ନାଇଁ, ଶାନ୍ତ କାଣା, ମତେ ଚିଲାବାର ହିଁ ନାଇଁ ପଡେ, ତମେ ଚୁପ୍ ହେଇଗଲ ହେମି।
ହୁଁ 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 ତମେ ତମେ ବିଲକୁଲ ଚୁପ୍ ନାଇଁ ରହେସ ତମର।
ଆଉ କାଣା ତ। ତମେ ଯେନ୍ ମତେ ଟର୍ଚର କରସ ଯେ।
ମୁଇଁ ଟର୍ଚର କରସି?
ତମେ ଟର୍ଚର କର।
ଠିକ ଅଛି, ଏବେ ମୁଇଁ ଟର୍ଚର କରି ତ କାଣା ଟର୍ଚର କରସି? ମୁଇଁ ତମେ ପିଟସି?
ହଁ।
ମୁଇଁ ତମକେ ଗାଲି
ଏମାନେ ମତେ ପିଟସନ୍ ଗାଇସ୍, ଖାଲି ଝୁଟା ଦେଖଉଛନ୍ ଏଟା କ୍ୟାମେରା ଆଗେ ଟିକେ।
କେତେ କେତେ ଏତେ ଝୁଟ ପିଟସି।
ଆଇସନ୍ ଜିମ୍ ନୁ ପିଟସନ୍।
ପିଟସି। ଏବେ ମାରିମି ଗୋଟେ ଏନ୍ତା ଏନ୍ତା ବିଧା ଉମ୍ପା ମାରିମି ଗୋଟେ ଏନ୍ତା।
ମୋର କାଣା କି ହେଟା କହେସନ୍ ଟାଇଟଲ ରହିବା କି ମୋର ପତି ମତେ ଟର୍ଚର କରସନ୍।
ମୁହଁ ନୁ ତ ତମର ଦେଖିବେ ଲାଗବାନି କି କେନ୍ ଟର୍ଚର କି ମାନେ କେନ ଦାଗ ଫାଗ ଏନ୍ତା ବସିଛି ବେଲେ ଦାଗ ଏନ୍ତା ରାମ୍ପି ଦେମି।
ତ ମୁଁ ଆଡୁ ଏଇଟା ଲାଗୁଛେ କି ନାଇଁ କି ମୁଇଁ ତମକୁ ଟର୍ଚର କରସି? ଶୁନ ତ, ଏଇଟା ଜଣା ପଡୁଛେ କି ନାଇଁ କି ମୁଇଁ ତମକୁ ଟର୍ଚର କରସି?
ବହୁତ ବହୁତ ବହୁତ।
ଏଟା ଜଣା ପଡୁଛେ ତ?
ମୁଇଁ ମୋର ଚୁଟି ଝଡ଼ିଗଲା ନା, ମୋର ଚୁଟି ଝଡ଼ିଗଲା ନା, ଟାକଲୁ ହେଇଗଲେ ନା, ମାନେ ମୋର ବାଲ ରାମ୍ପି ରାମ୍ପି, ବାଲ ରାମ୍ପି ରାମ୍ପି ମତେ ମାଡ଼ ମିଲସି, ବୁଝିଲ।
गाइस, जो दिखता है वो होता नहीं।
ବନିଗଲା ଆମର ପନିର ଆଇଟମ୍ ଟେନ୍ ଟେଣେ, ସ୍ୱାଦିଷ୍ଟ ସୁନ୍ଦର, ବହୁତ ଜଲ୍ଦି ବହୁତ ଜଲ୍ଦି ବନି ଯାଇଛି ଏଇଟା ପନିର। ଓହୋ, ଆଚ୍ଛା ଠିକ ଅଛି, ବ୍ଲଗ ଏଣ୍ଡ କରିବା ଗୋଟେ ଭଲ କଥା କୁହ, ବହୁତ ଭଲ କଥା ହେଇଛି ନା ତମକେ କୁହ।
ଭଲ କଥା।
ହୁଁ।
So guys, please, please, please like, share, subscribe କରିଦବ ସୁଶାନ୍ତ ଲାଇଫଷ୍ଟାଇଲ ସମ୍ବଲପୁରୀ ବ୍ଲଗ କେ।
ଦେଖ, କାନ୍ଦି କାନ୍ଦି କହୁଛନ୍। ହଁ, ତାପରେ?
ହଁ, କାନ୍ଦି କାନ୍ଦି କହୁଛି, ପ୍ଲିଜ୍ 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 ଗାଇସ୍। ଆଉ ତମକୁ ଆଗକେ ଆହୁରି ବ୍ଲଗ ମାନେ ଭଲଟା ମିଲବା ଦେଖବାର୍ ଲାଗି, ତ ହେଇଥିର୍ ଲାଗି ସବସ୍କ୍ରାଇବ୍ କର ଜଲ୍ଦି। ଖାଇ ପିଇ କରି ଶୋଇ ପଡ଼, ଭଲସେ ରହିବ।
ନୂଆ ମେହମାନ ସାଙ୍ଗେ ନୂଆ ମେହମାନ ସାଙ୍ଗେ ଦେଖବା ଲାଗି ମିଲବା ନା।
ଆଜ ଏତ୍କି ସାଙ୍ଗେ ସାଙ୍ଗେ ଥୋଡ଼ି ନା, ହେଟା ତ ଅଛେ ଟାଇମ୍।
ଆମର ତ ମାସକ ଗୋଟେ ବ୍ଲଗ ହେଇଛି ନା, ସେଥିରେ କହିଦଉଛେଁ।
ମାସ ଗୋଟେ କାଁ, ତମେ ନାଇଁ କରସ, ମତେ ସପୋର୍ଟ ହିଁ ନାଇଁ କରସନ୍ ମାନେ।
ବହୁତ ବ୍ଲେମ୍ ମୋର ଉପରେ। ଠିକ ଅଛି ଗାଇଜ, ଏତିକି ମୁଇଁ ଆଇଜ ଲାଗି ବହୁତ ସହି ପକାଲି ତାନା ତାନା ଖାଇ ଖାଇ ମୁଇଁ ମୋର ପେଟ ଭରିଗଲାନ।
ଖାଲି କମ୍ପ୍ଲେନ ହିଁ ଶୁଣବ,
ସୋ ଚାଲ ଗାଇଜ, ଭେଟ ହେମା ନୂଆ ବ୍ଲଗ ଥି, ନୂଆ ଟପିକ ଥି, କାଣା ହେବା କିଏ ଜାନେ। ତ ନୂଆ ବ୍ଲଗ ଥି ଭେଟ ହେମା।
ଯାଣା ବି ରହିବ ଦେଖାମା ଆଉ।
ଚାଲ, ଜୟ ହନୁମାନ, ଜୟ ଶ୍ରୀରାମ, ଜୟ ଜଗନ୍ନାଥ, ଜୟ ମା ସମଲେଇ, ପ୍ୟାର ସେ ବୋଲୋ ରାଧେ ରାଧେ।
ରାଧେ ରାଧେ।
Bye guys.